ବାହାନଗା ଟ୍ରେନ ଟ୍ରାଜେଡି ପରେ ସିବିଆଇ ସ୍କାନରରେ ଥିବା ଏଇ ତିନି ଜଣଙ୍କ ଭିତରେ ଯେଉଁମାନେ କି ପପୁ କୁମାର, ତା ସହିତ ସିନିୟର ସେକ୍ସନ ଇଞ୍ଜିନିୟର ଆପଣ ଦେଖୁଥିବେ ଯେ ଅରୁଣ କୁମାର ମହାନ୍ତ ଏବଂ ମହମ୍ମଦ ଅମୀର ଖାଁ, ଏଇ ତିନି ଜଣଙ୍କୁ ବର୍ତ୍ତମାନ ପ୍ରଥମ ଦଫାରେ ଗିରଫ କରାଯାଇଛି। ବର୍ତ୍ତମାନ ଆମେ ଅଛୁ ସେଇ ପପୁ କୁମାରଙ୍କ ଘର ପାଖରେ। ଆପଣ ଦେଖନ୍ତୁ, ଇଏ ହେଉଛି ତାଙ୍କ କ୍ୱାର୍ଟର ଏବଂ ଏଇ ଘଟଣା ଘଟିବା ପରଠାରୁ ଯାହା ଏଠିକାର ଲୋକ କୁହନ୍ତି ଯେ ସେ ଘରେ ଆଉ ନାହାନ୍ତି, କାରଣ ସେବେଠାରୁ ସେ ଗୋଟେ ପ୍ରକାର ତାଙ୍କ ସ୍କାନରରେ ଥିଲେ, ସିବିଆଇ ସ୍କାନରରେ ଥିଲେ ଏବଂ ସିବିଆଇର କଷ୍ଟଡି ଭିତରେ ରହିଥିଲେ। ଏବେ ତାଙ୍କ ଗାଡ଼ି ଆପଣ ଦେଖୁଥିବେ, ମୋଟର ସାଇକେଲ ଥୁଆ ହେଇଛି, ଘର ମଧ୍ୟ ତାଲା ପଡ଼ିଛି। କିନ୍ତୁ ଯେଉଁ କ୍ୱାର୍ଟରରେ ସେ ରହୁଥିଲେ ଏବଂ ତାଙ୍କର ଯେଉଁମାନେ ବନ୍ଧୁବାନ୍ଧବ ଥିଲେ ବା ଯେଉଁମାନେ ତାଙ୍କର ସମ୍ପର୍କୀୟମାନେ ଥିଲେ, ସେମାନେ ଆଉ କେହି ଏଠାରେ ରହୁନାହାନ୍ତି ଏବଂ ତାଙ୍କର ନିଜ ଘର ଯାହା କୁହାଯାଉଛି ବିହାରର ପାଟନାରେ। ତେଣୁ ଏଇ ଘଟଣା ପରେ ଯେ ପପୁଙ୍କୁ ଆଜି ଗିରଫ କରାଯାଇଛି, ସିବିଆଇ ତାଙ୍କୁ ଗିରଫ କରିଛି, ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। କିନ୍ତୁ ଅନ୍ୟ ଯେଉଁ ଦୁଇ ଜଣ ଆପଣ ଦେଖିବେ ଯେ ମହମ୍ମଦ ଅମୀର ଖାନ, ସିଏ ହେଉଛନ୍ତି ପଡ଼ୋଶୀ ପଶ୍ଚିମବଙ୍ଗର ଏବଂ ଅରୁଣ କୁମାର ମହାନ୍ତଙ୍କ ନିଜ ଘର କେଉଁ ଜାଗାରେ ବା ସେ କେଉଁଠି ରହୁଥିଲେ କଲୋନୀରେ, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି, ସେ ବାହାରେ ଏକ ଘର ଭଡ଼ା ନେଇ ରହୁଥିଲେ। ତେବେ ସିବିଆଇ ଯେତେବେଳେ ସେମାନଙ୍କୁ ଗିରଫ କରିଛି, ହୁଏତ ଏ ତିନି ଜଣଙ୍କୁ ଆଜି ବାହାନଗାକୁ ଆଣିପାରନ୍ତି ବା ବାହାନଗାରେ ଅଧିକ ପଚରାଉଚରା କରିପାରନ୍ତି ସେଦିନ ଘଟଣା ସମ୍ପର୍କରେ। କାରଣ 34 ଦିନ ଭିତରେ ଯେଉଁ ସିବିଆଇ ତାର ତଦନ୍ତ କରି ପ୍ରଥମ ଦଫାରେ ତିନି ଜଣଙ୍କୁ ଗିରଫ କରିଛି ଏବଂ ସିବିଆଇ ସ୍କାନରରେ ଆହୁରି ଅନେକ କିଛି ଲୋକ ଅଛନ୍ତି ଯେଉଁମାନେ ସିଗ୍ନାଲିଂ ସିଷ୍ଟମ ସହିତ ଜଡ଼ିତ ବା ଯେଉଁମାନେ ଇଏଲ୍ବି ସହିତ ଜଡ଼ିତ, ସେମାନଙ୍କୁ ଆହୁରି ମଧ୍ୟ ପଚରାଉଚରା କରାଯାଇପାରେ ବା ସେମାନେ ଇଣ୍ଟ୍ରୋଗେସନ ଯେହେତୁ ଅଛନ୍ତି, ହୁଏତ ଅନ୍ୟ କୌଣସି ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। ତେଣୁ ଇଏ ହେଉଛି ସେ ଘର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ପପୁ କୁମାରଙ୍କ ଘର ସାମ୍ନାରେ ଆମେ ଛିଡ଼ା ହେଇଛୁ, ଯେଉଁ କଲୋନୀରେ ସେ ରହୁଥିଲେ, ରେଲୱେ କଲୋନୀରେ ବାଲେଶ୍ୱରରେ, ବର୍ତ୍ତମାନ ସେଠାରେ ହିଁ ସେ ନାହାନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି, ଯେହେତୁ ଏଇ ଯେଉଁ ଗିରଫ ପଛରେ ଯାହା ଯେଉଁ କାରଣ ଦର୍ଶାଯାଇଛି ଯେ 304 ଦଫା ଲାଗିଛି, ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ଯଦିଓ ଏହା ଉଦ୍ଦେଶ୍ୟମୂଳକ ହୋଇନଥାଏ, କିନ୍ତୁ ଏ ମୃତ୍ୟୁ ପାଇଁ ସେମାନେ ହିଁ ଦାୟୀ, ଅର୍ଥାତ୍ ସେମାନେ ହିଁ ଦୋଷୀ ସାବ୍ୟସ୍ତ କରାଯାଇଛି। ଅନ୍ୟପଟରେ ଆପଣ ଦେଖିବେ 201, ଅର୍ଥାତ୍ ଏ ଘଟଣା ଘଟିବା ପରେ ପ୍ରମାଣ ଯେହେତୁ ନଷ୍ଟ କରିଛନ୍ତି ମିଳିମିଶି, ତେଣୁ ସେଥିପାଇଁ ଏ ତିନି ଜଣଙ୍କୁ ପ୍ରଥମ ଦଫାରେ ଗିରଫ କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।